ଗୁଣୁପୁର ପୌର ପରିଷଦରେ ରୋଚକ ରାଜନୀତି। ସ୍ତ୍ରୀ ଅଧ୍ୟକ୍ଷା, ସ୍ୱାମୀ ଉପାଧ୍ୟକ୍ଷ। ଏବେ ଏହି ଗୌଡ଼ ପରିବାର କବ୍ଜାରେ ଗୁଣୁପୁର ମ୍ୟୁନିସିପାଲିଟି। ସ୍ୱାଧୀନ ଭାବେ ଏହି ପରିବାର ଲଢ଼ି ଗୁଣୁପୁର ରାଜନୀତିରେ କମାଲ ଦେଖାଇଛନ୍ତି ମମତା ଗୌଡ଼ ଓ ଶିବପ୍ରସାଦ ଗୌଡ଼। ବିଜେଡିକୁ ଚକମା ଦେଇ ସ୍ୱାଧୀନ ଭାବେ ଲଢ଼ି ମମତା ଗୌଡ଼ ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ଉପାଧ୍ୟକ୍ଷ ନିର୍ବାଚନରେ ବି ବାଜିମାତ କରିଛନ୍ତି ମମତାଙ୍କ ସ୍ୱାମୀ ତଥା ସ୍ୱାଧୀନ ପ୍ରାର୍ଥୀ ଶିବପ୍ରସାଦ। ନିର୍ବାଚନରେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ଉପାଧ୍ୟକ୍ଷ ନିର୍ବାଚନରେ କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ।
ସମସ୍ତଙ୍କର ସାହାଯ୍ୟ ସହଯୋଗ କରିବେ ବୋଲି ମୋର ବିଶ୍ୱାସ। ଏବଂ ଏଇ ଯେଉଁ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି ଗୁଣପୁରବାସୀ ଆମକୁ ଯେଉଁ ଆସ୍ଥା ବିଶ୍ୱାସ ଦେଇଛନ୍ତି, ତାହା ଗୁଣପୁରବାସୀଙ୍କର ଶ୍ରେୟ।
19 ୱାର୍ଡକୁ ନେଇ ଗଠିତ ଗୁଣୁପୁର ମ୍ୟୁନିସିପାଲିଟିରେ ଶିବପ୍ରସାଦ ଗୌଡ଼ଙ୍କ ସମର୍ଥିତ ପ୍ରାର୍ଥୀ 11ଟି ୱାର୍ଡରେ ବିଜୟୀ ହୋଇଛନ୍ତି। ନିଜେ ଶିବପ୍ରସାଦ 6 ନମ୍ବର ୱାର୍ଡରୁ ଜିତିଥିଲେ। ବିଜେଡି ପାଇଥିଲା 8ଟି ୱାର୍ଡ। ଏହା ବିଜେଡିର ସମସ୍ତ ରଣନୀତିକୁ ଫିକା କରି ଶିବପ୍ରସାଦ ଗୌଡ଼ ମମତାଙ୍କୁ ଅଧ୍ୟକ୍ଷା ଭାବେ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ।
ମୁଁ ଗୁଣୁପୁର ପୌର ପରିଷଦର ଅଧ୍ୟକ୍ଷ ଓ ମୋ ସ୍ୱାମୀ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛୁ। ଏହାର ଶ୍ରେୟ ଗୁଣପୁରବାସୀଙ୍କ। ଗୁଣପୁର ପୌର ପରିଷଦର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ।
2008ରୁ 2013 ଯାଏଁ ଗୁଣୁପୁର ଏନ୍ଏସିର ଅଧ୍ୟକ୍ଷ ଥିଲେ ଶିବପ୍ରସାଦ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଗତ ସାଧାରଣ ନିର୍ବାଚନ ବେଳେ ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଏବେ ସ୍ୱାଧୀନ ଭାବେ ଲଢ଼ି ସେ ନିଜେ ଲଢ଼ିବା ସହ ନିଜ ପ୍ରାର୍ଥୀଙ୍କୁ ଜିତାଇଛନ୍ତି। ଗୁଣୁପୁରରୁ ବିଜୟ କୁମାର ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।